ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ଆପଣମାନେ ଲଗାତାର। ବର୍ତ୍ତମାନ ପାଇଁ ମୁଁ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଇଛି। ଆମ ବସ୍ ଏଇଠି ଅଛି। ଯେଉଁ ବାଥରୁମ୍ ଫାଥରୁମ୍ ଯିବା କଥା ସେଇମାନେ ଯିବେ। ମୁଁ ବର୍ତ୍ତମାନ ପାଇଁ ଏଠି ଅଛି। ବର୍ଷା ହେଉଛି ସକାଳେ। ବର୍ତ୍ତମାନ ପାଇଁ ମୁଁ ଆମର ବସ୍ ଛାଡ଼ିବ ଏତେ ମାନେ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି ବର୍ତ୍ତମାନ ପାଇଁ। ଆପଣ ଲଗାତାର କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଆପଣଙ୍କ ନୂଆ ନୂଆ ବ୍ରାଞ୍ଚ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ। ବର୍ତ୍ତମାନ ଆମେ ଓଡ଼ିଶା ପହଞ୍ଚିନୁ। ଓଡ଼ିଶା ବର୍ତ୍ତମାନ ପାଇଁ ପହଞ୍ଚିବ। ବ୍ରହ୍ମପୁରର ଖାଇବା ପିଇବା ହେବ, ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ପାଇଁ ବର୍ଷା ହେଉଛି ଦେଖ, ଆନ୍ଧ୍ରାରେ ଗାଡ଼ି ଚାଲିଛି। ବର୍ତ୍ତମାନ ଓଡ଼ିଶା ବର୍ଡ଼ର ଛୁଇଁବ। ଆଉ ବର୍ତ୍ତମାନ ପାଇଁ ଦେଖ, ବର୍ଷା ହେଉଛି, ରାତି ସାରା ବର୍ଷା ହେଉଛି ଆନ୍ଧ୍ରାର। ବର୍ତ୍ତମାନ ବସ୍ରେ ବସୁଛୁ, ବାଥରୁମ୍ ଫାଥରୁମ୍ ହେଇକି ଆସିସାରିଲୁଣି। ବର୍ତ୍ତମାନ ପୁଣି 11ଟା ଖାଇବା ପାଇଁ ଅଟକେଇବ। ଖାଇସାରିଲା ପରେ ଯାଇକି ଓଡ଼ିଶା ଆଉ ବ୍ରହ୍ମପୁରର ଖାଇବା ପାଇଁ ଆସିବ। ଆସିବ କ'ଣ, ଆମେ ଯିମୁ ହୋଟେଲକୁ ଖାଇବା ପାଇଁ। ବର୍ଷା ହେଉଛି। ସାଙ୍ଗମାନେ, ଏଇ ଘରକୁ ଆସିବା, ବେଙ୍ଗଲୋରରୁ ଘରକୁ ଆସିବା ଭାରି ତକଲିଫ। ମୁଁ ସେଇଥିପାଇଁ ଆସିତେ ମୋର ମନ ଥିଲାନି। ଆଉ କ'ଣ କରିବି, ବାଧ୍ୟ ହେଇକି ଗୋଟେ କାମ ପଇଲା, ଆସିତେ ପଇଲା। ବହୁତ ଜଲ୍ଦି ଯିମି, ବହୁତ ଜଲ୍ଦି ଆସିବି। ବର୍ତ୍ତମାନ ପାଇଁ ଭିଡ଼ିଓ ଦେଖନ୍ତୁ ଆପଣମାନେ, ଏଇନୁ ଆସିବ ଭିଡ଼ିଓ, ଆପଣମାନେ ଦେଖି ଚାଲ। ଦେଖନ୍ତୁ, ଆମେ ବସ୍ରେ ଯାଉଛୁ। ବର୍ତ୍ତମାନ ପାଇଁ ବର୍ଷା ଲଗାତାର ହେଉଛି ଆନ୍ଧ୍ରପ୍ରଦେଶର।
ବାଙ୍ଗାଲୋର ଟୁ ଓଡ଼ିଶା।
ଆମେ ବାଙ୍ଗାଲୋରରୁ ଓଡ଼ିଶା ଯାଉଛୁ। ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶର ବର୍ଷା କିର ହେଉଛି ଦେଖ, ରାତି ସାରା ବର୍ଷା।
ଲଘୁଚାପ ହେଇଛି ବୋଲି ବର୍ଷାଟା।
ଲଘୁଚାପ ହେଇଛି ଯେ ବର୍ଷା ହେଉଛି ଯେ, କିନ୍ତୁ ଲଘୁଚାପ ତ କାଲିଠୁ ସରିଗଲାଣି ନା, 29 ତାରିଖରୁ। ବର୍ତ୍ତମାନ ପାଇଁ ଦେଖନ୍ତୁ।
ଆନ୍ଧ୍ରରେ ବର୍ତ୍ତମାନ ଚାଲିଛି। ଆଉ ଓଡ଼ିଶାରେ କେମିତି ବର୍ଷା ହେଉଛି?
ବ୍ରହ୍ମପୁରରେ ଆମର ରହିବ, ଖାଇବା ପିଇବା ହେବ। ଆଉ 150 କିଲୋମିଟର ରହିଲା।
ଆଉ ଓଡ଼ିଶାରେ କେମିତି ବର୍ଷା ହେଉଛି, କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ।
ଓଡ଼ିଶାରେ କେମିତି ବର୍ଷା ହେଉଛି ଟିକେ କମେଣ୍ଟରେ ଜଣାଅ। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଭୁବନେଶ୍ୱରର ଓହ୍ଲେଇବା ପାଇଁ।
ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଆମକୁ ବି ଜଣାନ୍ତୁ।
ପୁରା ଲଗାତାର ହେଉଛି। ବର୍ତ୍ତମାନ ପାଇଁ ଆମର ଡ୍ରାଇଭର ବାବୁ ଇଏ ଗାଡ଼ି ଚଲାଉଛନ୍ତି, କଣ୍ଡକ୍ଟର ଶୋଇଛନ୍ତି, ଆଉ ଜଣେ ଡ୍ରାଇଭର ଶୋଇଛନ୍ତି, ନାଇଟ୍ ଡ୍ରାଇଭର ବାଲା ଶୋଇଛନ୍ତି। ବର୍ତ୍ତମାନ ଦେଖ ଭ୍ୟୁ, ପୁରା ମସ୍ତ ଭ୍ୟୁ ଆସୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରି ସେୟାର କରିବେ। ସେୟାର ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ଭାଇରାଲ କରିଦିଅନ୍ତୁ। ଭାଇକି ଟିକେ ହେଲ୍ପ କର। ଦେଖ, ଆମେ ଏଇ ଢାବାକୁ ଆସିଛୁ ଖାଇବା ପାଇଁ। ବର୍ତ୍ତମାନ ବର୍ଷା ହେଇକି ଆଉ ନାହିଁ, ରାସ୍ତାଘାଟ ପୁରା ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଢାବାକୁ, ଖାଇସାରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଢାବା ଦେଖନ୍ତୁ, ବର୍ଷା ପୁରା। ଚାଲ ଖାଇବା, ଭିତରୁ ଚାଲ। ହଁ, ଏଇଠି ହାତ ଧୁନୁ। କ'ଣ ଖାଇବା? କ'ଣ ଅଛି ଖାଇବା ପାଇଁ? କ'ଣ ମିଳିବ ମ୍ୟାଡ଼ାମ୍? ଖାଇବା ପାଇଁ କ'ଣ ମିଳିବ? କ'ଣ ଖାଇବା ମିଳିବ? ସାଧା। ମାଛ ମିଲ୍ କେତେ? 150। ଚିକେନ୍ 220। ଚାଲ ଚାଲ, ବସ। ମାଛ 120 ଟଙ୍କାରେ ଖାଇଥିଲେ, ବର୍ତ୍ତମାନ କ'ଣ 150 କରିଦେଲାଣି। ମାଛ 150 କରିଦେଲାଣି।
କଣ ଖାଲି ଗଲା ଆଉ।
କ'ଣ କରିବ ଆଉ? ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ଖରା ପ୍ରବଳ। ଦେଖ ନ୍ୟାସନାଲ୍ ହାଇୱେ, ଆମେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ପାଖରେ ଛିଡ଼ା ହେଇଛୁ ଖାଇବା ପାଇଁ। ଖାଇବା ଏତେ ଟେଷ୍ଟ ନୁହେଁ। 100 ଟଙ୍କା ନେଲା, ଗୋଟେ କ'ଣ ଦେଲା, ଆମେ ବି ତରକାରୀ ନାଁ ମୁଁ ଜାଣିନି, କିନ୍ତୁ ଏଇ ରଙ୍ଗ ଆଉ ଖାଇବା ଭଲ ନୁହେଁ। ସେ ତାଙ୍କର ଯେଉଁଠି ଲିଙ୍କ ଅଛି, ସେଇଠି ସେ ଖାଇବା ଦେଉଛନ୍ତି। ଆଉ ଆମର ତ ସେଟା ଖାଇବା ପସନ୍ଦ ନୁହେଁ ମୋର। ସେଇ ବାଇଗଣ ଝୋଳ ଏଇଟା ଗୋଟେ ଖାଇବା କଥା ନା ଆଉ କ'ଣ? ଗୋଟେ ଆଳୁ ମଟର ପକେଇକି, ସେଇ ବାଇଗଣରେ ବି ମଟର, ଆଳୁରେ ବି ମଟର। ଡାଲିଟା ଟିକେ, ଭାତଟା ଏତେ ଖାସ୍ ନୁହେଁ। ଭାତଟା ଭଲ ଲାଗେନି, ଭଲ ଲାଗିଲାନି, ଆଳିଆ ଆଳିଆ ଭାତଟା ହେଇଗଲାଣି। ଆଉ କ'ଣ କରିବୁ? ହେଉଛି ଖରାଟା ବହୁତ ଜୋରେ ହେଉଛି। ଆମର ଏଇ ଗାଡ଼ି ଆସୁଛୁ, ଖରା ପ୍ରବଳ। ବର୍ତ୍ତମାନ ଛାଡ଼ିବ, ଖାଇସାରିଲେଣି ସମସ୍ତେ। ଏଇଟା ହୋଟେଲଟା ଏଇଠି ଦେଖନ୍ତୁ, ଆଗର ଝୁମ୍ପୁରିଆ ହୋଟେଲ। ବେଶୀ ଖାସ୍ ନୁହେଁ ହୋଟେଲଟା, ଝୁମ୍ପୁରିଆ ହୋଟେଲ। ଭଲ ଲାଗିଲାନି ଖାଇବା, ଟେଷ୍ଟ ହେଲାନି। ଆମେ ଓଡ଼ିଆ ଭାଇ, ପୁରା ଖାଇବା ଟପ୍ ହେବା ଦରକାର। ଖାଇବା ଏତେ ଖାସ୍ ଲାଗିଲାନି। ହଉ, ଠିକ୍ ଅଛି, ଚାଲ ଭୁବନେଶ୍ୱରରେ ଦେଖିବା ନେଇ ନାଇଁ ତ ଘର ପାଖରେ ଖାଇବା। ରାତି 8ଟା 8:30 ବେଳେ ଘର ପହଞ୍ଚିନି। ଆମ ଗାଁରୁ ଗୋଟେ ଛୁଆ ଆସିବ ନେଇତେ ଅଟୋ ଘିନିକି, ଆଉ ଚରମ୍ପାରେ ଓହ୍ଲେଇକି ତାପରେ ପଳେଇତେ ହେବ। ଆଉ ପୁରା ସନ୍ଧ୍ୟା 4ଟା ଟାଇମ୍ ହେଇଗଲାଣି, 3ଟା। ଗାଡ଼ି ଭିତରୁ ଉଠା ହେଉଛି ନା, ଭିଡ଼ିଓ ସୁଟ୍ ହେଉଛି ନା, ସେଥିପାଇଁ କ୍ଲିୟର ଆସୁନି। ବର୍ତ୍ତମାନ ପାଇଁ ବାଲେଶ୍ୱର ପହଞ୍ଚିନି। ବାଲେଶ୍ୱର ବରମୁଣ୍ଡା ଷ୍ଟେସନ ଯାଉଛି ଆଗକୁ। ବର୍ତ୍ତମାନ ବାଲେଶ୍ୱର ଯିବା ପାଇଁ ବସ୍ ଆଗରେ ଅଛି। ବରମୁଣ୍ଡା ଷ୍ଟେସନ, କଟକ। ଇଏ କଟକ ବସ୍ ଷ୍ଟପ୍। ମୁଁ ଆସି କଟକର ଲାଗିବନି, ତାପରେ ଭଦ୍ରକ। ଇଏ କଟକ ବସ୍ ଷ୍ଟପ୍ ଦେଖନ୍ତୁ ଆପଣମାନେ, ଦେଖିନିଅନ୍ତୁ। ଯିଏ ଆସିବେ ଏଇଠି କଟକ, କଟକର ସବୁଆଡ଼େ ବସ୍ ଷ୍ଟପ୍ର ସବୁଆଡ଼େ ଯାଇପାରିବେ, ସବୁଆଡ଼େ ଯାଇପାରିବେ। କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ବସ୍ ମିଳିବ ପୁରା। ଦେଖନ୍ତୁ ଏରିଆ, ଏଇଟା ନୂଆ ବନା ହେଇଛି କଟକର। ଏଇଟା ଗୋଟେ ମିଠା ଦୋକାନ ଆମ ଓଡ଼ିଶାର। ଭାଇ, ଆମକୁ ମିଠା ପିଠା ଦବ ନା? ଏ ମିଠା ସବୁ ପେଟା ଟିକେ ହାଇ କରିଦେଲୁ। ମୁଁ ଆଉ ଓଡ଼ିଶାରେ ପହଞ୍ଚିଗଲି, ଆମ ଘର ପାଖର। ବର୍ତ୍ତମାନ ପାଇଁ ଟିକେ ମିଠା ପିଠା ନେଇକି ଯିବା ଘରକୁ। ଆଉ ଏ ମିଠା ଦୋକାନ ଏବେ ଏଇଟା ନୂଆ ହେଇଛି ବୋଧେ। 5 ବର୍ଷ କୋଉଠି? 5 ବର୍ଷ? ମୁଁ ଏଇ ବର୍ଷେ ହେଲା ଗନି, ଏଇଆ ହେଇନି।
ଏଟା 2 ବର୍ଷ, ବର୍ଷେ ହେଲା।
ବର୍ଷେ ହେଇଥିବ, ବର୍ଷେ।
ବାଲାଜୀ, ବାଲାଜୀ।
ବାଲାଜୀ ସୁଇଟ୍ ଦୋକାନ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଆମ ଘର କତିରେ ଟିଭି ଚାଲିଛି। ଏଇଥିରେ ଘର ପହଞ୍ଚିନି, ଆଉ କାଲି ସକାଳୁ ବ୍ଲଗରେ ଦେଖିବ। ଆଉ ଆମ ଝିଅ ଇଏ ଗେଲି, ଇଏ ଚାରିକୁଡ଼ି, ଇଏ ଆମର କାଉ, ତୋ ନାଁଟା କ'ଣ ଟିକେ? ହୃଷିକେଶ। ଇଏ ମୋ ବାପା, ମୋ ବୋଉ ଆସିଲା ଏଇ।
ଏଇଟା ହଉଛି ବାୟା।
ଇଏ ହଉଛି ବାୟା।
ଇଏ ହେଉଛି ବାଇଆ। କିଏ ମୁଁ ବି ଜାଣିନି କିଏ। ଆଁ? ଏଇ ମାମି ପୁଅ, ଚୈତାର ମାମି ପୁଅ। କାହାକୁ ଟିକେ ଦେଖିଦିଅ ଭଲ। ମାନେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ ବି କରିବେ। କାହାକୁ ଟିକେ ବାଏ କରିଦେ।